ଚକମକ ଫୁଟୁଛି ଓଡ଼ିଶା ଉପକୂଳରୁ ଉପାନ୍ତ ସବୁଠି ତାତିର ରାଜ। ଦିନ 2ଟା ସୁଦ୍ଧା 40 ଡିଗ୍ରୀ ଟପିଲା ଚାରି ସହର ପାରା। ଝାରସୁଗୁଡ଼ାରେ 44.8 ଡିଗ୍ରୀ ରେକର୍ଡ। 5 ଦିନ ଯାଏ ହିଟ୍ ୱେଭ୍ ଜାରି। ପାଣିପାଗ ବିଭାଗର ଆକଳନ, 46 ଡିଗ୍ରୀ ଟପିବ ପାରା। 2 ଦିନ ମଧ୍ୟରେ ସ୍କୁଲ ବନ୍ଦ ନିଷ୍ପତ୍ତି। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ। ସୁନ୍ଦରଗଡ଼ ତଲସରା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଭୋଜି ଖାଇ ଫେରୁଥିବା ବେଳେ ଜଙ୍ଗଲରେ ଇଜ୍ଜତ ଲୁଟିଥିଲେ ଦୁର୍ବୃତ୍ତ। ମେଡିକାଲ ଯାଞ୍ଚ ପରେ କରାଯିବ କୋର୍ଟ ଚାଲାଣ। ଗୁଣିଗାରେଡ଼ିକୁ ନେଇ ରାୟଗଡ଼ା ପଦ୍ମପୁର ହାଟପଦା ସାହିରେ ଜଣଙ୍କୁ ହତ୍ୟା ଘଟଣା। 28 ଜଣଙ୍କୁ ଗିରଫ କଲା ପୋଲିସ। ଝିଅ ଆଗରେ ଭୈରବ ସାହୁଙ୍କୁ କରାଯାଇଥିଲା ସଂଘବଦ୍ଧ ଆକ୍ରମଣ। ତଦନ୍ତ ପାଇଁ ପହଞ୍ଚିବା ପରେ ପୋଲିସ ମଧ୍ୟ ଆକ୍ରୋଶର ଶିକାର। ଲୋକଙ୍କ ଆକ୍ରମଣରେ ପଦ୍ମପୁର ଥାନାଧିକାରୀ ଆହତ, ଫୋର୍ସ ମୁତୟନ। କେନ୍ଦୁଝର ଏକ ଘରୋଇ କଲେଜ ହଷ୍ଟେଲରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଦେହରେ ରହିଛି କ୍ଷତଚିହ୍ନ। ସମର କୋର୍ସ ପାଇଁ ରହୁଥିଲେ ହଷ୍ଟେଲରେ। ମୃତ୍ୟୁକୁ ନେଇ ନାନା ସନ୍ଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଉପଯୁକ୍ତ ତଦନ୍ତ ଦାବି। ଝୁରୁଛି ଗାଁ ଦାଣ୍ଡ, ନୀରବି ଯାଇଛି ପୁରା ପରିବେଶ। ସ୍ତବ୍ଧ ପାଲଟି ଯାଇଛି ପିପିଲି ରତନପୁର। କାହାରି ଘରେ ଜଳୁନି ଚୁଲି। ଆଶୀର୍ବାଦକୁ ହରାଇ ହତବାକ ପରିବାର। ଜିଅନ୍ତା ଶବ ପାଲଟି ଯାଇଛନ୍ତି ବାପା, ମା ଓ ବୁଢ଼ୀମା। ଏପଟେ ହତ୍ୟାକାରୀ ବାପି ସାହୁକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଶୀଘ୍ର ଅଭିଯୁକ୍ତକୁ କଡ଼ା ଦଣ୍ଡ ଦାବି। ରାସନ କାର୍ଡ ପ୍ରଦାନରେ ରାଜ୍ୟ ସରକାରଙ୍କର ପାତର ଅନ୍ତର ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ରାସନ କାର୍ଡ ପ୍ରଦାନ ପାଇଁ କରାଯାଇଥିଲା ଦରଖାସ୍ତ ଆହ୍ୱାନ। 3000ରୁ ଅଧିକ ଆବେଦନକାରୀଙ୍କ ମଧ୍ୟରୁ ଛଅ ଜଣ ହିତାଧିକାରୀଙ୍କୁ ଦିଆଯିବ କାର୍ଡ। ତେଜିଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ରାସ୍ତା କାମରେ ଦୁର୍ନୀତି। କେଉଁଠି ବିନା କଲଭର୍ଟରେ ତ କେଉଁଠି ପୁରୁଣା କଲଭର୍ଟ ଉପରେ ପକାଯାଉଛି ପିଚୁ। ଆଗଲପୁର ବ୍ଲକ ସାଲେଭଟାରୁ କୁତାସିଂହା ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା କାମରେ ଅନିୟମିତତା। ନିମ୍ନମାନର କାମ କରି ଅର୍ଥ ଲୁଟ୍ ଉଦ୍ୟମ ଅଭିଯୋଗ। କାମ ବନ୍ଦ କଲେ ସ୍ଥାନୀୟ ଲୋକେ। ଘଟଣାକୁ ସ୍ୱୀକାର କଲେ ବିଭାଗୀୟ ଯନ୍ତ୍ରୀ। ଏବଂ ନିଆଁର ଆରେ ଜଳିଗଲା 5 ଏକରର ମକା ଚାଷ। 10 ଲକ୍ଷରୁ ଅଧିକ ଟଙ୍କାର ଫସଲ, ପାଇପ୍ ସିଷ୍ଟମ ପୋଡ଼ି ପାଉଁଶ। କେହି ଦୁର୍ବୃତ୍ତ ଜାଣିଶୁଣି କରିଥିବା ଅଭିଯୋଗ। ନବରଙ୍ଗପୁର ରାଇଘର ଅଞ୍ଚଳର ଘଟଣା। କିଏ ଓ କାହିଁକି ଲଗାଇଛି ନିଆଁ, କାରଣ ଅସ୍ପଷ୍ଟ। କ୍ଷତିପୂରଣ ଦାବି।